ଦୁର୍ଘଟଣା ଘଟାଉଥିବା ଆମ ବସ୍ ଏବେ ରହିବ ସରକାରଙ୍କ ସ୍କାନରରେ। ଗୃହ ଆଉ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 5 ଜଣିଆ କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବେ ଆଉ ଯାଞ୍ଚ ହେବ ଆମ ବସ୍ର ଫିଟନେସ୍। ଡ୍ରାଇଭରର ନିଯୁକ୍ତି ବେଳେ ନିୟମକୁ କଡ଼ାକଡ଼ି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ର ମନିଟରଙ୍କୁ ଗୁରୁତ୍ୱ ଦେଇ ଗୁରୁତ୍ୱର ସହିତ ନେଇଛି ବିଭାଗ। ସେପଟେ ଗତକାଲିର ଦୁର୍ଘଟଣା ପରେ ଆଜି ରାଜଧାନୀରେ ସବୁ ଆମ ବସ୍ରେ ହୋଇଛି ଧରପଗଡ଼। ନିଜେ ପରିବହନ କମିଶନର ଏବଂ ପୋଲିସ କମିଶନର ବସ୍ରେ ଚଢ଼ି ଯାଞ୍ଚ କରିଛନ୍ତି।
ଆକ୍ସନ ମୋଡ୍ରେ ପରିବହନ କମିସନର ଅମିତାଭ ଠାକୁର। ବସ୍ରେ ଚଢ଼ି ଯାଞ୍ଚ କରୁଛନ୍ତି ପରିବହନ କମିସନର। ରବିବାର ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ ଗୋଟିଏ ପରେ ଗୋଟିଏ ଆମ ବସ୍ରେ ଏଭଳି ତନାଘନା କରିଛି ପରିବହନ ବିଭାଗର ସ୍କ୍ୱାଡ୍, ଯେଉଁ ସ୍କ୍ୱାଡ୍ର ନେତୃତ୍ୱ ନେଇଛନ୍ତି ନିଜେ କମିସନର ଅମିତାଭ ଠାକୁର। ଗାଡ଼ି ଚାଳକଙ୍କ ଲାଇସେନ୍ସ ସହ ଗାଡ଼ିର କାଗଜପତ୍ର, ଡ୍ରାଇଭର ମଦ ପିଇଛନ୍ତି କି ନାହିଁ, ଇ ବସ୍ରେ ଥିବା ବଟନ୍ ଚେକ୍ କରାଯାଇଛି। ଶନିବାର ରୁପାଲି ଛକ ଦୁର୍ଘଟଣା ପରେ ମିଶନ ମୋଡ୍କୁ ଓହ୍ଲାଇଛି ପରିବହନ ବିଭାଗ ଓ କମିଶନରେଟ୍ ପୋଲିସ। ସହର ସାରା ଆମ ବସ୍ରେ ହୋଇଛି ଏଭଳି ଧରପଗଡ଼।
ସେମାନେ ଟେକ୍ନିକାଲ ଯାଞ୍ଚ କରୁଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଉଛି, ତାଙ୍କର କ'ଣ ସାଇକୋଲୋଜିକାଲ ଲେଭେଲ୍ ଅଛି, ପ୍ଲସ୍ ସେମାନଙ୍କର କ'ଣ କ'ଣ ଜାନକାରୀ ଅଛି ଗାଡ଼ି ବିଷୟରେ। ଯଦି ରେଡ୍ ଲାଇଟ୍ରେ ଗାଡ଼ି ରଖିଲେ ତ କ'ଣ କ'ଣ କେଉଁ କେଉଁ ସୁଇଚ୍କୁ ସେ ବ୍ୟବହାର କରୁଛନ୍ତି ସେ ବିଷୟରେ ପଚାରିଛି।
ଗଭର୍ଣ୍ଣମେଣ୍ଟ ଗାଡ଼ି को भी ଫର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର, ତାଙ୍କର ସେମାନଙ୍କ ଏଟା ଅଛି ନା ନାହିଁ। ତାପରେ ଆମେ କ୍ରୁଟ୍କୁ ସ୍ପେଶାଲି ଲେଖକେ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ।
ଠିକ୍ ଅଛି, ଚେକିଂ ଆମର ଚେକିଂ କରାଯାଉଛି କି ଯାହାଫଳରେ କିଏ କ'ଣ ପ୍ରୋବ୍ଲେମ୍ ଅଛି ଯାହାର ସେ ବାହାରି ପଡ଼ିବ ନା। ଆମର ତ କିଛି ପ୍ରୋବ୍ଲେମ୍ ନାହିଁ ଚେକିଂରେ, ଆମେ କାହିଁକି ଡରିବୁ କ'ଣ? ମୋର ତ ବର୍ଷ ହେଲାଣି ଆଜ୍ଞା, କୌଣସି ପ୍ରକାର ଅଭିଯୋଗ ନାହିଁ, ମାନେ କିଛି ନାହିଁ ପ୍ରୋବ୍ଲେମ୍। ମୁଁ ଆଉ କହିପାରିବିନି କିଏ କ'ଣ କଲା କ'ଣ ନାହିଁ ମୁଁ ଆଉ।
ଶନିବାର ଦ୍ୱିପ୍ରହରରେ ରୁପାଲି ଛକରେ ଏକ ଅଟୋ ଉପରେ ମାଡ଼ି ଯାଇଥିଲା ଆମ ବସ୍। ଘଟଣାସ୍ଥଳରେ ହିଁ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଅଟୋରେ ଥିବା ଅନ୍ୟ 3 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ବାରମ୍ବାର ଆମ ବସ୍ର ଏଭଳି ବେପରୁଆ ଡ୍ରାଇଭିଂ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହେଉଥିବାରୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ। ମୃତ ଅଟୋ ଚାଳକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆମ ବସ୍ ଡିପୋରେ ଧାରଣା ଦେଇଥିଲେ।
2015 ଯେତିକି ଜଣ ଅଟୋ ଚାଳକ ମରିଛନ୍ତି ତା ପୂରଣ ନହେଲା, ଆମେ 2 24 ଘଣ୍ଟା ଭିତରେ ଭୁବନେଶ୍ୱର ଟୋଟାଲ ଅଟୋ ଚକ ବନ୍ଦ, ସେମିତି ଗାଡ଼ି ଚଲେଇଛୁ।
ଆମର ଅଟୋ ଡ୍ରାଇଭର ଭାଇଙ୍କୁ ଦାବି ପୂରଣ ଦିଆଯାଉ, ଆମର ଏତିକି ହିଁ ଦାବି ଆମର। ସେଥିପାଇଁ ଆମେ ପବ୍ଲିକକୁ ଆମେ କାହାକୁ ହଇରାଣ କରୁନୁ, ହଇରାଣ କରିବାକୁ ଚାହୁଁନୁ।
ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକଙ୍କ ମୃତ୍ୟୁ ଓ ଆହତ ଯାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହ ବାରମ୍ବାର ଏଭଳି ଦୁର୍ଘଟଣା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ନିୟମିତ ଭାବେ ଆମ ବସ୍ର ଫିଟନେସ୍ ଯାଞ୍ଚ, ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ଏବଂ ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳତା ସୃଷ୍ଟି ଦିଗରେ ପଦକ୍ଷେପ ନେବାକୁ ପରିବହନ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ଚଳାଚଳର ମନିଟରିଂ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ପରିବହନ କମିସନର ଅମିତାଭ ଠାକୁର, DCP Jagmohan Meena, traffic DCP Tapan Mohanty ଏବଂ କ୍ରୁଟ୍ର ଜଣେ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି। ଏହି କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବ। ଏଥିସହ ଆମ ବସ୍ ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବା ସହ ସେମାନଙ୍କୁ ଆଦର୍ଶ ଆଚରଣ ସମ୍ପର୍କରେ ତାଲିମ ଦିଆଯିବ। ପ୍ରତିଦିନ ଆମ ବସ୍ ଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ।
ତ ଡ୍ରାଇଭରମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ, ଆଜିକା ଦିନରେ ଟ୍ରେନିଂ ଦିଆହେଉଛି। ଇଭି ବସେସ୍ ଧରିକି ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ଚଲା ମାନେ ଟେକ୍ନୋଲୋଜି ୟୁଜ୍ କରିକି ସେଠି କରାହେଉଛି, ସିମୁଲେଟର୍ସ ମଧ୍ୟ ଅଛି। କେମିତି ଫିଟନେସ୍ ଠିକ୍ରେ ରହିବ, କୌଣସି ହିସାବରେ କ୍ଲଚ୍ରେ ହେଉ କି ବ୍ରେକ୍ରେ ହେଉ କି କୌଣସି ଇଞ୍ଜିନ୍ରେ ହେଉ, କୌଣସି ହିସାବରେ ସେରେ କୌଣସି ଭୁଲ ରହିବ ନାହିଁ। କ୍ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥାର୍ଡ଼ ପାର୍ଟିରେ ମଧ୍ୟ ଆମେ କରାଇବୁ, ଅପରେଟରମାନଙ୍କୁ ମଧ୍ୟ ଆମେ ତାକୁ ସାମିଲ କରାଇବୁ।
2025 ଫେବୃଆରୀରୁ ଡିସେମ୍ବର ଭିତରେ ଆମ ବସ୍ ଧକ୍କାରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 97 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ଦେବାଶିଷ ପଣ୍ଡା, ମନୀଷା ଦାସ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଦୂଷଣ ନାଁ ପଡ଼ିଲେ ଆମକୁ ଦିଲ୍ଲୀ କଥା ଆଖି ଆଗକୁ ଚାଲି ଆସେ। ଆମେ ଭାବୁ ଯେ ଦିଲ୍ଲୀ ହେଉଛି ଦେଶର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ରହିଛି ଏବେ ଆମ ରାଜ୍ୟରେ। ଗୋଟିଏ କି ଦୁଇଟି ନୁହେଁ, ଆମ ରାଜ୍ୟରେ ରହିଛି ଦେଶର ଟପ୍ ଚାରୋଟି ସର୍ବାଧିକ ପ୍ରଦୂଷିତ ସହର ମଧ୍ୟରୁ ତିନୋଟି। ଏବେ ନେଡ଼ିଗୁଡ଼ କହୁଣୀକୁ ଯିବା ପରେ ପ୍ରଶାସନର ଚେତା ପଶିଛି।
ଆପଣ ଦିଲ୍ଲୀ, ହରିୟାଣା, ପଞ୍ଜାବର ପ୍ରଦୂଷଣ କଥା ଶୁଣୁଥିବେ। ଏହାକୁ ନେଇ ଯେତେ ଚର୍ଚ୍ଚା, ଆପଣ ଭାବୁଥିବେ ସାରା ଦେଶରେ ସବୁଠାରୁ ପ୍ରଦୂଷିତ ଅଞ୍ଚଳ ହେଉଛି ଦିଲ୍ଲୀ। କିନ୍ତୁ ନା, ଦେଶର ସବୁଠାରୁ ପ୍ରଦୂଷିତ ଅଞ୍ଚଳ ଆମ ରାଜ୍ୟରେ ହିଁ ରହିଛି।
ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ନୁହେଁ, ଓଡ଼ିଶାରେ ରହିଛି ଦେଶର ସର୍ବାଧିକ ପ୍ରଦୂଷିତ ସହର। ଦେଶର ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି ତାଳଚେର। ଗତକାଲି ତାଳଚେରର AQI ଥିଲା 332। ଦେଶର ସର୍ବାଧିକ ପ୍ରଦୂଷିତ 4 ସହର ଭିତରେ ଓଡ଼ିଶାର ତାଳଚେର, ବାରିପଦା ଓ ଅନୁଗୁଳ ସହର ରହିଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର ଭାବେ ରେକର୍ଡ କରିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା ସହର। ଏହାର AQI ରହିଛି 324। ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା 321 ସହ ତୃତୀୟ ସ୍ଥାନରେ ରହିଛି। ଗତ ସପ୍ତାହେ ହେଲା କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି।
ତାଳଚେର ହେଉ କି ଅନୁଗୁଳ, ଭୁବନେଶ୍ୱର ହେଉ କି ବାରିପଦା, ଏସବୁ ସ୍ଥାନରେ ଏବେ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଏଠି ନିଶ୍ୱାସ ନେବା ଏକ ପ୍ରକାର ମୁସ୍କିଲ। ସନ୍ଧ୍ୟାରୁ ସକାଳ ଯାଏ ପ୍ରଦୂଷଣ, ଧୂଳିକଣା ତା ସହିତ କୁହୁଡ଼ି ମିଶି ଜନଜୀବନକୁ କରୁଛି ଆକ୍ତାମାକ୍ତା।
ତାଳଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ସହର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ତାଳଚେର ପୌରପାଳିକାରେ ସମସ୍ତ ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିଷିଦ୍ଧ କରାଯାଇଛି। ତାଛଡ଼ା ପୌରପାଳିକା ସୀମାନ୍ତ ମଧ୍ୟରେ କୌଣସି ଘର ଭଙ୍ଗା କିମ୍ବା ମାଟି କାର୍ଯ୍ୟ ନିର୍ମାଣକୁ ନିଷିଦ୍ଧ କରାଯାଇଛି। ସେହିଭଳି ପୌରପାଳିକା, ଜାତୀୟ ରାଜପଥ ଏବଂ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତାଳଚେର ସହର ଭିତରକୁ ଭାରିଯାନ ଓ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖୋଲାମେଲା ସ୍ଥାନରେ ଅଳିଆ ଆବର୍ଜନା ପକାଇବା, ବିଭିନ୍ନ ହୋଟେଲ ଓ ଢାବାଗୁଡ଼ିକରେ କୋଇଲା ଚୁଲାରେ ରୋଷେଇ କରିବା ଏବଂ ଖୋଲା ସ୍ଥାନରେ କୋଇଲା ନିଆଁ ଲଗାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଅନ୍ୟପଟେ ତାଳଚେର ଉପଖଣ୍ଡ ଅଧିକାରୀ ଏବଂ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଦିନରେ ସମସ୍ତ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳ ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ଜାତୀୟ ରାଜପଥ 149ରେ କୌଣସି ଟ୍ରକ୍ ବିନା ପାଲ ଭିଡ଼ାରେ ଯାତାୟାତ କରିପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବିଶେଷଜ୍ଞଙ୍କ କହିବା କଥା, ଏସବୁ ଉପାୟ ସାମୟିକ ଭାବେ ଆଶ୍ୱସ୍ତି ଦେଇପାରେ, କିନ୍ତୁ ଏଥିପାଇଁ ଦୀର୍ଘମିଆଦୀ ସମାଧାନ ଏବଂ ଉପାୟ ଚିନ୍ତା କରିବା ଦରକାର।
Bureau report, News 18 Odia.
ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ବ୍ରହ୍ମପୁର କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବଡ଼ ଟ୍ରଙ୍କରେ ଏହି ଚାର୍ଜସିଟ୍ କୋର୍ଟକୁ ଆଣିଥିଲା ପୋଲିସ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏହି ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ପୂର୍ବତନ mayor Shivshankar Das, BJD corporator Malay Bishoyi, BJD ନେତା ମଦନ ଦଳେଇଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବେ ଏଇଟା ଗୋଟେ ରେକର୍ଡ ହେବ। କଥା କ'ଣ, 30,000 ଚାର୍ଜସିଟ୍ ଦେବାଟା ପୋଲିସ ପକ୍ଷେ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥାଇପାରେ। ନିଶ୍ଚିତ ଭାବେ ଏତେ ପୃଷ୍ଠା ଦେବାର ଉଦ୍ଦେଶ୍ୟ ହେଉଛି ଇନଭେଷ୍ଟିଗେସନ ପୋଲିସ ତା ବାଟରେ ସେ ନିଶ୍ଚୟ ଭାବେ କରୁଥିବ। ଘଟଣା ଯେମିତି ଯେପରି ହେଇଥିଲା, ଚାର୍ଜସିଟ୍ ମଧ୍ୟ ସେପରି ବର୍ତ୍ତମାନ କରାଯାଇଛି। ତେଣୁକରି ଏଇଟା ଗୋଟେ ମାନେ ବ୍ରହ୍ମପୁର କୋର୍ଟରେ ଭାବୁଛି ଏଇଟା ପ୍ରଥମ ହେବ, ବହୁତ ଭଲ ହେବ। ଚାର୍ଜସିଟ୍ ଭିତରେ ଏତେ ପୃଷ୍ଠା ଚାର୍ଜସିଟ୍ ହେବାଟା ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥାଇପାରେ। ତେଣୁକରି ପୋଲିସର କାର୍ଯ୍ୟାନୁଷ୍ଠାନ କୋର୍ଟ ତାକୁ ବିଚାର କରିବ, ଯାହା ନିର୍ଣ୍ଣୟ ଠିକ୍ ନୁହେଁ।
ତଦନ୍ତ ଆହୁରି ଆଗକୁ ତ୍ୱରାନ୍ୱିତ କରିବ ପୋଲିସ, ଆଶା କରାଯାଉଛି।
ନିଶ୍ଚିତ, ସେ ଯାହା ପୋଲିସ କଥା କହୁଥିଲେ ସେଟା ଆହୁରି ଖୋଲା ଅଛି, ଚାର୍ଜସିଟ୍ ପୁରା କଭର କରାଯାଇନି। ତେଣୁକରି ପୋଲିସ ବିଚାର କରୁଥିବ କ'ଣ ସେ ଭିତରେ ଘଟଣା ଅଛି, କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ନିଶ୍ଚିତ ଭାବେ କିଛିଟା ରହସ୍ୟ ଥାଇପାରେ।
ଭାରି ପଡ଼ିଲା ପ୍ରଶାସନ ଅଣଦେଖା। ବର୍ଷ ବର୍ଷ ଧରି ବେଆଇନ ଭାବରେ ଚାଲିଥିବା ଖଣିରେ ଚାଲିଗଲା ଦୁଇ ନିରୀହ ଜୀବନ। ଢେଙ୍କାନାଳ ମୋଟଙ୍ଗା ଥାନା ଗୋପାଳପୁର ପଥର ଖାଦାନ ଭିତରେ ବ୍ଲାଷ୍ଟିଂ ବେଳେ ପଥର ଧସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଖଣିକୁ ସିଲ୍ କରାଯାଉଛି। ଖଣି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଲିଜ୍ ଅବଧି ସରିବା ପରେ କିଭଳି ହେଉଥିଲା ଖଣି ଖନନ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଗୋପାଳପୁର ଖଣି ପରେ ଜିଲ୍ଲାର ଅନ୍ୟ ଖଣିରେ ରେଡ୍ କରିବାକୁ ପ୍ରସ୍ତୁତ ହେଉଛି ପ୍ରଶାସନ।
ଢେଙ୍କାନାଳ ମୋଟାଙ୍ଗ ଅଞ୍ଚଳରେ ଥିବା ଏହି ପଥର ଖଣିରେ ଘଟିଯାଇଛି ବଡ଼ ଅଘଟଣ। ବିସ୍ଫୋରଣ କରି ପାହାଡ଼ ଫଟାଯାଉଥିବା ବେଳେ ପଥର ଖଣ୍ଡ ଖସିବାରୁ ଦୁଇ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ଦୁଇ ମୃତକଙ୍କ ମଧ୍ୟରୁ ଜଣଙ୍କର ଘର ବାଲେଶ୍ୱରରେ ବୋଲି ଜଣାପଡ଼ିଛି।
ମୋଟଙ୍ଗା ଥାନା ଅଞ୍ଚଳର ଇଏ ହେଉଛି ସେଇ ଗୋପାଳପୁର ଖଣି, ଯେଉଁଠି ଲିଜ୍ ନଥାଇ, ବ୍ଲାଷ୍ଟିଂ ପାଇଁ ଅନୁମତି ନଥାଇ ସମ୍ପୂର୍ଣ୍ଣ ବେଆଇନ ଭାବରେ ଏଠି ଚାଲିଥିଲା ଦିନ ରାତି ଅହରହ ବ୍ଲାଷ୍ଟିଂ।
ଅଘଟଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଓଡ଼ପଡ଼ା ତହସିଲଦାର, ମୋଟାଙ୍ଗ ଥାନା ପୋଲିସ ରାତି ତମାମ ଖଣି ଅଞ୍ଚଳରେ ଜଗି ରହିଥିଲେ। ଖଣି ଚାରିପଟୁ କର୍ଡନ କରି ଚାଲିଥିଲା ସର୍ଚ୍ଚ ଅପରେସନ। ରବିବାର ସକାଳୁ ସକାଳୁ ନିଜେ ଜିଲ୍ଲାପାଳ, ଏସ୍ପି, ଦୁଇଟି ଅଗ୍ନିଶମ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଡ଼ ବଡ଼ ପଥର ଖଣ୍ଡ ତଳେ କାଳେ କିଛି ବିସ୍ଫୋରକ ରହିଯାଇଥିବ, ତାର ସର୍ଚ୍ଚ ଅପରେସନ ଚାଲିଥିଲା। ଅନୁଗୁଳରୁ ଆସି ପହଞ୍ଚିଥିଲା ସନ୍ଧାନୀ କୁକୁର। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା ଚାରିଟି ଜେସିବି ମେସିନ୍।
ଅନ୍ଧକାର ମଧ୍ୟରେ ଆମକୁ କେହି କଲ୍ କରିନଥିଲେ। ଆଜି ସକାଳୁ କିମ୍ବା କାଲି ରାତିରୁ ଆମର ଢେଙ୍କାନାଳ ଉପଖଣ୍ଡ ଅଧିକାରୀ ଏବଂ ଅନୁଗୁଳ ଡିଏଫ୍ ସାହେବଙ୍କ ନିର୍ଦ୍ଦେଶରେ ଆମେ ହିନ୍ଦୋଳ ରୋଡ଼ରୁ 7 ଜଣ ଟିମ୍ ଆସିଛୁ ଗୋଟିଏ।
ଏଥିରେ ସମସ୍ତେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଏଥିରେ ଜଡ଼ିତ ଅଛନ୍ତି। ଆଜି ନୁହେଁ, ଏ ଖଣି ବର୍ଷ ବର୍ଷ ଧରି ଚାଲିଥାଏ। ଗରିବ ନିରୀହ ଦଳିତ ଜାତିମାନେ ଆଉ ଏ ଯେଉଁ ସ୍ଥାନୀୟ ବାସିନ୍ଦା, ସେମାନେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଘର ଦ୍ୱାର ଭାଙ୍ଗୁଛି, ଆଉ ଯେଉଁ ମୂଲ ମଜୁରୀ କରିକି ଖଟିକି ଖାଉଥିବା ଲୋକମାନଙ୍କର ଜୀବନ ଯାଉଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଆଉ ଖଣି ମାଫିଆମାନେ ଏମାନେ ବଡ଼ ଲୋକ ହେଉଛନ୍ତି।
ପଥର ଖଣି ନେଇଗଲା ଦୁଇ ଶ୍ରମିକଙ୍କ ଜୀବନ। ଖାନ୍ତଲାସି ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତା ପ୍ରଶାସନର ଭୂମିକାକୁ ସନ୍ଦେହ ଘେରକୁ ଟାଣିଛି। ଲିଜ୍ ନଥାଇ ବର୍ଷ ବର୍ଷ ଧରି ଏହି ଖଣି ଖନନ ହେଉଥିଲା, ଆଉ ଖଣି ଭିତରେ ଚାଲିଥିଲା ବେଧଡ଼କ ବ୍ଲାଷ୍ଟିଂ। ଆଖି ବୁଜି ଦେଇଥିଲେ ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ, ଯାହାର ସୁଯୋଗରେ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ କରି ଚାଲିଥିଲେ ମାଫିଆ। ଜିଲ୍ଲାପାଳ କହିଛନ୍ତି, ବେଆଇନ ଖଣି ଖନନ ଅଭିଯୋଗରେ ଖଣି ମାଲିକ ମାନସ ରାଉତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପ୍ଟେମ୍ବର ମାସରେ ୟାର ବ୍ଲାଷ୍ଟିଂ ପରମିଶନ ଯେହେତୁ ନଥିଲା, ଆମେ ତାକୁ ବନ୍ଦ କରାଇଥିଲୁ। ଆଉ ଡିସେମ୍ବର ମାସରେ ତାର ଲିଜ୍ଟା ବନ୍ଦ ହେଇଯାଇଥିଲା, ମାନେ ସରିଯାଇଥିଲା। ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଠି ବ୍ଲାଷ୍ଟିଂ ଆଉ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି, ସେଇଟା ଡେଫିନେଟଲି ଆମେ ନେବୁ। କିନ୍ତୁ ଏବେ ଆଉ ଯଦି ଦରକାର ହେବ ସର୍ଚ୍ଚ ଅପରେସନ୍ କରିବା ପାଇଁ, ସେଟା ବି ଟିକେ ସମୟ କରିବୁ।
ସିଲ୍ କଲୁ ବର୍ତ୍ତମାନ ଇଏ ରହିଲା ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ରହିଲା ସିଲ୍। ନାଇଁ, ଆମର ୱାଚ୍ ରହିବ, ପୋଲିସ ରହିବ, ଆମର ରେଭିନ୍ୟୁ ଷ୍ଟାଫ୍ ସବୁ ରହିବ, ୱାଚ୍ ରହିବ।
ଚଢ଼ଉ କରାଯିବ କି?
ଚଢ଼ା ତ ଚାଲିବ, ଜାରି ରହିବ।
ଦୁଇ ଶ୍ରମିକଙ୍କ ମୃତ୍ୟୁ ପରେ ଗୋପାଳପୁର ଖଣି କରାଯାଇଛି ସିଲ୍। ଆଗକୁ ଜିଲ୍ଲାରେ ଚାଲିଥିବା ସମସ୍ତ ବେଆଇନ ଖଣି ଉପରେ ରେଡ୍ କରିବ ପ୍ରଶାସନ।
ନିଶ୍ଚିତ ଭାବେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଏଭଳିଆ ଅନିୟମିତ ଭାବେ ବେଆଇନ ଭାବେ ଖଣି ଉତ୍ତୋଳନ ଏବଂ ବ୍ଲାଷ୍ଟ କରିବା ଏବଂ ଜୀବନ ନେବା ଇଏ ଅକ୍ଷମଣୀୟ ଅପରାଧ। ଆର ତଦନ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କେବଳ ଏ ଗୋପାଳପୁର ଖଣି ନୁହେଁ, ଆଗକୁ ଜିଲ୍ଲାରେ ଚାଲିଥିବା ସମସ୍ତ ବେଆଇନ ଖଣି ଉପରେ ବଡ଼ ରକମର ରେଡ୍ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣାକୁ 48 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ମହିଳା ବିଡିଓଙ୍କ ଆକ୍ରମଣ ଉଦ୍ୟମର ସ୍ପଷ୍ଟ ପ୍ରମାଣ ସିସିଟିଭିରେ କଏଦ ହୋଇଛି।
ତଥାପି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ପଛଘୁଞ୍ଚା ଦେଉଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ଲକ ଅଧ୍ୟକ୍ଷା ଅଭିଯୁକ୍ତ ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକମାନଙ୍କ ନାଁରେ ଥାନାରେ ଏତଲା ହୋଇଛି। ସେପଟେ ଲଳିତ କହିଛନ୍ତି ଯେ ସେମାନେ ବିଡିଓଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ଯାଇଥିବା ବେଳେ ସାମାନ୍ୟ ବାକ୍ ବିତଣ୍ଡା ହୋଇଥିଲା, କିନ୍ତୁ ସେମାନେ ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରିନାହାନ୍ତି, ତେଣୁ ଭୁଲ ମାଗିବେ କାହିଁକି? ବିଜେଡି ଏହାକୁ ଅଯଥାରେ ରାଜନୀତିର ରଙ୍ଗ ଦେଉଛି ବୋଲି ଲଳିତ ଅଭିଯୋଗ ଆଣିଛନ୍ତି।
ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ କାହିଁକି ଚୁପ୍ ପ୍ରଶାସନ? କାର୍ଯ୍ୟାନୁଷ୍ଠାନ ନେଇ କାହିଁକି ମୁହଁ ଖୋଲୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପି? ବିଡିଓଙ୍କୁ ଆକ୍ରମଣ ଉଦ୍ୟମର ସିସିଟିଭି ଫୁଟେଜ ସତ୍ତ୍ୱେ ଆକ୍ସନ ନେବାରେ ଡେରି କାହିଁକି? ପୀଡ଼ିତା ବିଡିଓ ଘଟଣା ସମ୍ପର୍କରେ କାହିଁକି ମୁହଁ ଖୋଲୁନାହାନ୍ତି? ଏହି ଘଟଣାରେ ପ୍ରଶାସନ ଉପରେ କୌଣସି ବାହ୍ୟ ଚାପ ପଡୁଛି କି? ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣାକୁ 48 ଘଣ୍ଟା ବିତିଗଲାଣି, କିନ୍ତୁ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ଆକ୍ସନ ନିଆଯାଇ ନାହିଁ। ଆକ୍ରମଣ ଉଦ୍ୟମ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ବିଜେପି ନେତା ଲଳିତ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠାଇଛି ବିଜେଡି। ଏହାକୁ ନେଇ ରାଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ରାଜନଗର ଥାନାରେ ଏତଲା ଦେଇଛନ୍ତି। ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକମାନେ ବିଡିଓଙ୍କ ଚାମ୍ବରରେ ପଶି ଆକ୍ରମଣ ପାଇଁ ଉଦ୍ୟତ ହୋଇଥିବା ସେ ଏତଲାରେ ଦର୍ଶାଇଛନ୍ତି। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଗୋଟେ ଲେଡିଜ ବିଡିଓ ଅସୁରକ୍ଷିତ, ଗୋଟେ ଚେୟାରମ୍ୟାନ ଅସୁରକ୍ଷିତ, ଗୋଟେ ସଭ୍ୟ ଅସୁରକ୍ଷିତ, ଗୋଟେ ସରପଞ୍ଚ ମଧ୍ୟ ପ୍ରତିନିଧି ଅସୁରକ୍ଷିତ। ତେଣୁ ସମସ୍ତେ ଆଜି ଯେତେବେଳେ ଗୋଟେ ସରକାରୀ ଏବଂ ପ୍ରତିନିଧି ସମସ୍ତେ ଅସୁରକ୍ଷିତ, ତେଣୁ କଣ ସରକାର ଚଲେଇବେ ଲୋକମାନଙ୍କ ସରକାର, ମୁଁ ବି ବୁଝିପାରୁନି କିଛି। ମୁଁ ଖାଲି ଏତିକି ଦାବି କରୁଛି, ଯଦି ପ୍ରକୃତରେ ଲୋକମାନଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛି ଏବଂ ଆମର ଯିଏ ଅଛନ୍ତି ନାରୀ ନେତ୍ରୀ ଆମର ପ୍ରଭାତୀ ପରିଡ଼ା ମହୋଦୟ, ତାଙ୍କୁ ମଧ୍ୟ ଦାବି କରୁଛି ଆର ନ୍ୟାୟ ମିଳୁ ଏବଂ ଏଇ ଯୋଉ ନାରୀଙ୍କୁ ହେଇଥିବା ଯୋଉ ଅପବାଦ, ଯେଉଁ ମାଡ଼କୁ ମାରିବାକୁ ଆକ୍ରମଣ କରିଛନ୍ତି, ସେଗୁଡାକ ତା ପାଇଁ ପଦକ୍ଷେପ ନିଆଯାଉ ଏବଂ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ।
ଏଇ ଯେଉଁ ଏଫଆଇଆରଟା ଆମେ ଗ୍ରହଣ କଲୁ ଏବଂ ଏଟା ରେଜିଷ୍ଟ୍ରେସନ ହେବ। ସେ ଯେଉଁ ମହିଳା ବିଡ଼ିଓଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ତ ସେଇ ଆକ୍ରମଣର ରେଜଲ୍ଟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଛନ୍ତି, ଏଇ ମାନେ ଅସାମାଜିକ ପ୍ରକୃତିର ଲୋକମାନେ ଏମାନେ ଆସିକି ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ତେଣୁ ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ଉପରକୁ କମ୍ପ୍ୟୁଟର ଫିଙ୍ଗିବା ପାଇଁ ଜଣେ ଯୁବକ ଉଦ୍ୟତ ହେଉଥିବାର ଭିଜୁଆଲ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ତା ସତ୍ତ୍ୱେ ପୋଲିସ କାହିଁକି ନିଜ ଆଡୁ ମାମଲା ରୁଜୁ କରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେପି ନେତା ଲଳିତ ବେହେରା ନିଜ ସଫେଇରେ କହିଛନ୍ତି ଯେ ସେମାନେ ବିଡିଓଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ଯାଇଥିଲେ। ଉନ୍ନୟନ କାର୍ଯ୍ୟ ପ୍ରସଙ୍ଗରେ ବିଡିଓଙ୍କ ସହ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। ବିଡିଓ ସେମାନଙ୍କ କଥା ଶୁଣିନଥିଲେ ବୋଲି ଲଳିତ କହିଛନ୍ତି। ଲାପଟପ୍ ଉଠାଇ କାହାକୁ ଫିଙ୍ଗା ଯାଇନାହିଁ, ସେ ଭିତରେ ସେଭଳି କିଛି ଘଟିନାହିଁ। ବିଜେଡି ଏହାକୁ ନେଇ ରାଜନୀତି କରୁଛି ବୋଲି ଲଳିତ ଆରୋପ ଲଗାଇଛନ୍ତି।
ସେମିତି କିଛି କଥା ହେଇନାହିଁ ଯେ ମୁଁ କ୍ଷମା ପ୍ରାର୍ଥନା କରିବାରେ। ଯଦି ମହିଳାକୁ ଆମେ ଅସମ୍ମାନ କରିବୁ, ନିଶ୍ଚିତ ସମସ୍ତଙ୍କ ନିନ୍ଦନୀୟ କଥା। ଆମେ ନିନ୍ଦା କରିବା ପାଇଁ ପଛେଇବୁ ନାହିଁ। ତାଙ୍କୁ କମ୍ପ୍ୟୁଟରକୁ ବ୍ୟବହାର ଯିଏ କରୁଥିଲେ, ସେଥିପାଇଁ ଆମକୁ ଇଗ୍ନୋର ଲାଗିଲା ଆମକୁ କରିବା ପାଇଁ, ଆମେ ତାଙ୍କୁ କରୁଥିଲୁ। କମ୍ପ୍ୟୁଟର ଉଠେଇବା ନୁହଁ ଯେ କାହାକୁ ମାଡ଼ ମାରିବା, କାହାକୁ ଉଠେଇବା। ଆଉ ରାଜନୀତି ତ ବିଜେଡ଼ି ବାଲା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ବିଜେଡ଼ିରେ ଯେତେ ସବୁ ଛାମୁଆ ନେତା, ସମିତି ସଭ୍ୟ, ସରପଞ୍ଚ ଆଜି ବିଜେପିରେ ମିଶ୍ରଣ ହେଉଛନ୍ତି। ତାଙ୍କୁ ସେଥିପାଇଁ କଷ୍ଟ ହେଉଛି, ସେଥିପାଇଁ ସେ ଔଷଧି ନୁହେଁ ତାଟିଆ କାମୁଡ଼ୁଛନ୍ତି।
ସରକାରୀ ଅଧିକାରୀଙ୍କୁ ସ୍ୱାଧୀନ ଓ ସୁରକ୍ଷିତ ଭାବେ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରାଯାଉଛି। ଅଫିସ ଭିତରେ ପଶି ଅଫିସରଙ୍କୁ ନାଲି ଆଖି ଦେଖାଯାଉଛି। ଜଳ ଜଳ ହୋଇ ଏ ଘଟଣା ସମସ୍ତେ ଦେଖୁଥିଲେ ମଧ୍ୟ ଅଭିଯୁକ୍ତମାନେ କହୁଛନ୍ତି କୌଣସି ଦୋଷ ନାହିଁ, ଭୁଲ ମାଗିବେ କାହିଁକି? କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲାଞ୍ଚ ନେଉଥିବା ସମୟରେ ପୋଲିସ ଅଫିସରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଭିଡ଼ ଭିତରେ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ କୁମାର ବାରିକ।
ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଭୁବନେଶ୍ୱର ରାଜମହଲ ଛକରେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଜୟଙ୍କୁ ମାଡ଼ି ବସିଥିଲେ ଭିଜିଲାନ୍ସ ଅଧିକାରୀ। ପରେ ପୋଲିସ ବାବୁଙ୍କର ବାସଭବନରେ ରେଡ୍ ସମୟରେ ନଗଦ 5 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର ଓ କୋଠା ଠାବ ହୋଇଛି। ଏତେ ଟଙ୍କା ବିଜୟ କେଉଁଠୁ ଆଣିଲେ ଏହାର ହିସାବ ନ ଦେଇପାରିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ସମୟ ସକାଳ 8ଟା। ପଥୋତ୍ସବ ପାଇଁ ଗହଳି ଥିଲା ଭୁବନେଶ୍ୱର ଜନପଥ। ଖଚାଖଚ ଭିଡ଼ ଭିତରେ ଲାଞ୍ଚ ନେବା ପାଇଁ ଯୋଜନା କରିଥିଲେ ଲାଞ୍ଚୁଆ ପୋଲିସ ବାବୁ। ପୂର୍ବ ଯୋଜନା ମୁତାବକ ପୋଲିସ ବାବୁ ଆସି ରାଜମହଲ ବ୍ରିଜ ତଳେ ପହଞ୍ଚିଥିଲେ। ଆଉ ଲାଞ୍ଚ ଟଙ୍କା ନେବା ବେଳେ ଛକି ବସିଥିଲେ ଭିଜିଲାନ୍ସ ଅଧିକାରୀ। ଯେଉଁ ସମୟରେ ପୋଲିସ ବାବୁ ସ୍କୁଟି ରଖୁଥିଲେ, ଠିକ୍ ସେତିକି ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଟିମ୍। ଆଉ ଟଙ୍କା ସହ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ଏହି କରିତକର୍ମା ଥାନା ବାବୁ।
ଯେଉଁ ସମୟରେ ପଥୋତ୍ସବ ପାଇଁ ଜନପଥ ଗହଳି ଥିଲା, ଆଉ ସେହି ସମୟରେ ଲାଞ୍ଚ ଟଙ୍କା ନେବା ପାଇଁ ଯୋଜନା କରିଥିଲେ ଆଇଆଇସି ବାବୁ। ରାଜମହଲ ବ୍ରିଜ ତଳେ ଏ ସ୍କୁଟିରେ ଯାଇଥିଲେ ଆଉ ମଦ ବ୍ୟବସାୟୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ।
ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ପୋଲିସ ବାବୁ ହେଉଛନ୍ତି କମିଶନରେଟ୍ ପୋଲିସରେ କାର୍ଯ୍ୟରତ କଟକ ସିଆର୍ଆର୍ଆଇ ଥାନାର ଆଇଆଇସି ବିଜୟ କୁମାର ବାରିକ। ଜଣେ ମଦ ବ୍ୟବସାୟୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଜୟଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଆଉ ଏହାପରେ ଭୁବନେଶ୍ୱର ୟୁନିଟ୍ 1ରେ ବିଜୟଙ୍କ ବାସଭବନରେ ରେଡ୍ କରିଥିଲେ ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଘରୁ ନଗଦ ପ୍ରାୟ 5 ଲକ୍ଷ ଟଙ୍କା ସହ ସୁନା ଗହଣା ସାଙ୍ଗକୁ ଜମିଜମା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସେହିପରି ଶିଶୁପାଳଗଡ଼ରୁ 3 ମହଲା କୋଠା ଓ ଗାଁରୁ 2 ମହଲା କୋଠା ଠାବ କରିଛି ଭିଜିଲାନ୍ସ।
ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଥିଲେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସରକାରୀ ବାସଭବନରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କଲା, ସେତେବେଳେ ଘର ଭିତରୁ 5 ଲକ୍ଷ ଟଙ୍କା, ସୁନା ଗହଣା, ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍।
ଜବତ ସମ୍ପତ୍ତି ନେଇ ବିଜୟ ଭିଜିଲାନ୍ସ ଅଧିକାରୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ଟ୍ରାପ୍ ବେଳେ ଭୁବନେଶ୍ୱରର ରାଜମହଲ ଛକ ରୋଡ଼ ଉପରେ ସେ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ଦାବି ମୁତାବକ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସର୍ଚ୍ଚ ସମୟରେ ତାଙ୍କର କ୍ୱାର୍ଟରରୁ 4,96,000 ଟଙ୍କା, ଆଉ ଗୋଟେ ଶିଶୁପାଳଗଡ଼ରେ 3 ମହଲା କୋଠା, ଗାଁରେ ଗୋଟେ 2 ମହଲା କୋଠା, ଆଉ ବାକି ତଦନ୍ତ ଚାଲିଛି।
ବିଜୟ ବାରିକ କମିଶନରେଟ୍ ପୋଲିସରେ ଦୀର୍ଘ ବର୍ଷ ଧରି ବିଭିନ୍ନ ଥାନାରେ କାର୍ଯ୍ୟରତ ଥିଲେ। ପୂର୍ବରୁ ଆଉ କେଉଁଠି ଏପରି ଲାଞ୍ଚ ନେଉଥିଲେ ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପାପର ପ୍ରାୟଶ୍ଚିତ ପାଇଁ ପୁରୀ ମହୋଦଧିରେ ବୁଡ଼ ପକାଇଛନ୍ତି ବରଗଡ଼ ଧନୁଯାତ୍ରାର କଂସ ମହାରାଜା ସୁଶୀଲ ମେହେର। ମହୋଦଧିରେ ସ୍ନାନ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଗୋବର୍ଦ୍ଧନ ପୀଠରେ ଦର୍ଶନ କରିବା ସହିତ ହିନ୍ଦୁ ଦେବାଦେବୀଙ୍କୁ କଟୁ ମନ୍ତବ୍ୟ ଦେଇଥିବାରୁ ଧର୍ମଗୁରୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। କୃଷ୍ଣ ବଳରାମ ମାମୁଙ୍କୁ ବଦ୍ଧ କରିବା ପରେ ବରଗଡ଼ ଧନୁଯାତ୍ରାରେ ଶେଷ ହୋଇଛି ପ୍ରବଳ ପ୍ରତାପୀ କଂସଙ୍କର ରାଜୁତି। ଆଉ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ସୁଶୀଲ ମେହେର ପୁରୀ ଆସି ମହୋଦଧିରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଅଧର୍ମ ନାଶ ସହିତ ଧର୍ମର ଜୟ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଜର କଂସ ଭାବନା ଓ ଅଭିନୟରେ ଯାହା କିଛି ହୋଇଛି ତାର ପ୍ରାୟଶ୍ଚିତ କାମନା କରିଛନ୍ତି। ତେବେ ଶ୍ରେଷ୍ଠ କଳାକାର ଭାବରେ କଂସ ଭୂମିକାରେ ଅଭିନୟ କରିଥିଲେ ସୁଶୀଲ ମେହେରଙ୍କୁ ଏପର୍ଯ୍ୟନ୍ତ କଳାକାର ଭତ୍ତା ମିଳିନାହିଁ। ଏବେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବେ ବୋଲି ସେ ଆଶା ରଖିଛନ୍ତି।